ଜୟ ଜଗନ୍ନାଥ ପିଲାମାନେ। ତ ଏବେ ଆମେ ଆଉ ଗୋଟେ ଭିଡ଼ିଓ, ଯେଉଁଟାକି TGT arts ପାଇଁ। ଓକେ, TGT arts ତୁମେମାନେ ଜାଣିଥିବ ଯେ ଆମର ମାର୍ଚ୍ଚ ମାସରେ ପ୍ରିଲିମ୍ ଏକ୍ଜାମ୍ ହେଉଛି, କିନ୍ତୁ ତା ଆଗରୁ ଆମେ TGT arts ପାଇଁ ରେଡ଼ି ହେବା। ଯେଉଁ ପିଲାମାନେ TGT arts ଦେଖୁଛ, ଏବେ ରୀତି ଯୁଗରେ କିଛି ମୁଁ ପଞ୍ଚସଖା ଯୁଗ ନେଇ ଆସିଥିଲି, ସାରଳା ଯୁଗ ଉପରେ କିଛି ନେଇଥିଲି କିଛି କ୍ୱେଶ୍ଚନ୍। ଆଜି ଆମେ ଦେଖିବା କ'ଣ ରୀତି ଯୁଗ। ଓକେ, ୟାର ଥିଓରି ପାର୍ଟକୁ ଆମେ ନେକ୍ସଟ ନେଇକି ଆସିବା ଆଫ୍ଟର ପ୍ରିଲିମ୍ ଏକ୍ଜାମ୍। ତ ବର୍ତ୍ତମାନ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଥାଉ। ଓକେ, ନିହାତି ଭାବରେ ଏଥିରୁ ବହୁତ କ୍ୱେଶ୍ଚନ୍ ପାଇବ ତୁମେମାନେ, କାହିଁକିନା ଓଡ଼ିଆରେ ଟୋଟାଲ୍ ଓଡ଼ିଆ ବେସ୍ କ୍ୱେଶ୍ଚନ୍ ଆସିବ, ତ ବହୁତ କ୍ୱେଶ୍ଚନ୍କୁ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, ରୀତି ଯୁଗର ସର୍ବପ୍ରଥମ କବି ଭାବରେ କାହାକୁ ଗ୍ରହଣ କରାଯାଏ? ତୁମେ ଦେଖିପାରୁଛ, ଆନ୍ସର୍ ହେଉଛି ଧନଞ୍ଜୟ ଭଞ୍ଜ। ତ ପିଲାମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଆଉ ଯଦି ଯେଉଁମାନେ ବି TGT ଓଡ଼ିଆରେ ଥିବେ, ସେୟାର କରିବ ନିହାତି ଭାବରେ, ଅନ୍ୟ ପିଲାମାନେ ଯେମିତି ସାହାଯ୍ୟ ପାଇବେ। ଆଉ ଭିଡ଼ିଓକୁ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ, ଯେମିତିକି ଆମର ନୂଆ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚିଯିବ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, କେଉଁ ରାଜା ଉପେନ୍ଦ୍ର ଭଞ୍ଜଙ୍କୁ ବୀରବର ଉପାଧି ଦେଇଥିଲେ? ଇଏ ହେଉଛି ନୟାଗଡ଼ର ରାଜା। ସେତେବେଳେ ବିଭିନ୍ନ ରାଜାମାନେ ଥାଆନ୍ତି ନା, ବିଭିନ୍ନ ନୀଳଗିରି ରାଜା ଥାଆନ୍ତି, ହେଲା, ଏଇଭଳିଆ ସବୁ ନୟାଗଡ଼ର ରାଜା ସେତେବେଳେ ଦେଇଥିଲେ। ଦେନ୍ ଆଶା ଅସାର ସଘନ କାଳ ହେଲା ଉଦୟ ଅସତି ପରବଳରୁ ଦର ସମୟ, ଏଥିରେ କେତୋଟି ଋତୁର ବର୍ଣ୍ଣନା ରହିଛି? ଏଥିରେ ତିନୋଟି ଋତୁର ବର୍ଣ୍ଣନା ରହିଛି। ଏହାକୁ ଥିଓରି ଆମେ ପରେ ପଢ଼ିବା। ଉପେନ୍ଦ୍ର ଭଞ୍ଜଙ୍କ କଳା କୌତୁକରେ କେଉଁମାନଙ୍କର ଲୀଳା ରଚନା କରାଯାଇଛି? କୃଷ୍ଣ ଚନ୍ଦ୍ରାବଳୀ। ହେଲା। ଲାବଣ୍ୟବତୀରେ କେତୋଟି ଛାନ୍ଦ ଅଛି? 48ଟି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ 35ଟି, ଆଉ ପ୍ରେମ ସୁଧାନିଧିରେ 16ଟି ଛାନ୍ଦ ଅଛି, ଆଉ ରସଲେଖାର ହେଉଛି 22ଟି ଛାନ୍ଦ ଅଛି। ସେମିତି ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟରେ ନିଜର ବଂଶ ପରିଚୟ ପ୍ରଦାନ କରିଛନ୍ତି? ଛାନ୍ଦଭୂଷଣ। ଛାନ୍ଦଭୂଷଣ। ରତ୍ନମଞ୍ଜରୀ, ରତ୍ନମଞ୍ଜରୀ କାବ୍ୟର ରଚୟିତା କିଏ? ଧନଞ୍ଜୟ ଭଞ୍ଜ। ଅଙ୍ଗନରେଖା କାବ୍ୟର ରଚୟିତା ମଧ୍ୟ ଧନଞ୍ଜୟ ଭଞ୍ଜ। ଆଉ ତ୍ରୈଲୋକ୍ୟ ମୋହିନୀ କିଏ ଲେଖିଥିଲେ ନା ଘନ ଭଞ୍ଜ ଲେଖିଥିଲେ। ବୁଝିହେଇଛି? ତ ରସନିଧି, ରସନିଧି ହେଉଛି କ'ଣ? କାବ୍ୟର ରଚନାକାର କିଏ ନା ରସନିଧି କାବ୍ୟ ରଚନାକାର ହେଉଛି ସେଇ ଘନଭଞ୍ଜ। ଆଉ ଧନଞ୍ଜୟ ଭଞ୍ଜ ହେଉଛି ଇଚ୍ଛାବତୀ କାବ୍ୟର ମାନେ ରଚୟିତା। ବୁଝିହେଇଛି? ଆଉ ମଦନ ମଞ୍ଜରୀ କାବ୍ୟଟି କିଏ ଲେଖିଥିଲେ? ସେଇ ଧନଞ୍ଜୟ ଭଞ୍ଜ। ଆମେ ଏଇମାନଙ୍କ କଥା ପଢ଼ିବା। ଅନଙ୍ଗ ରେଖା ହେଲା କାବ୍ୟର ନାୟକ ନାୟିକା କିଏ? ନାୟକ ଥିଲେ ପୁଷ୍ପଦନ୍ତ, ନାୟିକା ଥିଲେ ମଦାଳସା। ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ଅଳଙ୍କାରିକ କାବ୍ୟର ନାମ କ'ଣ? ଚିତ୍ରକାବ୍ୟ ବନ୍ଧୋଦୟ। ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କାଳ୍ପନିକ କାବ୍ୟ ମଧ୍ୟରେ କେଉଁ କାବ୍ୟ ଅନ୍ୟତମ? ମୁକ୍ତାବତୀ। ହେଲା। ସେମିତି କୁଞ୍ଜବିହାରୀ କାବ୍ୟଟି ଉପେନ୍ଦ୍ର ଭଞ୍ଜଙ୍କ କେଉଁ ପ୍ରକାର କାବ୍ୟ? ପୌରାଣିକ କାବ୍ୟ। ପୌରାଣିକ କାବ୍ୟ। ପିଲାମାନେ, ଅବନା ରସତରଙ୍ଗ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? 12ଟି ଛାନ୍ଦ ବିଶିଷ୍ଟ। ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟରେ ନିଜେ ମଙ୍ଗରାଜ ଉପାଧି ପାଇଥିବାର କଥା ବର୍ଣ୍ଣନା କରିଛନ୍ତି? ନା ଭାବବତୀ। କ'ଣ? ଭାବବତୀ। ନେକ୍ସଟ, ଉପେନ୍ଦ୍ର ଭଞ୍ଜ ତାଙ୍କ କେଉଁ କାବ୍ୟରେ କୃଷ୍ଣଚନ୍ଦ୍ରାବଳୀ ଲୀଳାକୁ ମୁଖ୍ୟ ବିଷୟବସ୍ତୁ ରୂପେ ଗ୍ରହଣ କରିଥିଲେ? କଳା କୌତୁକ। ସେମିତି ପରିମଳା କାବ୍ୟର ରଚୟିତା କିଏ ନା ନରସିଂହ ସେଣ। ପରିମଳା କାବ୍ୟ କେତେ ଛାନ୍ଦ ବିଶିଷ୍ଟ? 20। ପରିମଳା କାବ୍ୟର ନାୟିକା ହେଉଛି ପରିମଳା। ଆଉ କାବ୍ୟର ନାୟିକା ପରିମଳାର ପୂର୍ବଜନ୍ମର ନାମ କ'ଣ ଥିଲା? ତିଳୋତ୍ତମା ଥିଲା। ବୁଝିହେଇଛି? ରୁକ୍ମଣୀ ବିବାହ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? 10। ରୁକ୍ମଣୀ ବିବାହ କିଏ ଲେଖିଥିଲେ? କାର୍ତ୍ତିକ ଦାସ ଲେଖିଥିଲେ। ଓକେ। ସେମିତି ରୁକ୍ମଣୀ ବିବାହ କେଉଁ ପୁରାଣର ଚରିତ୍ରକୁ ଅବଲମ୍ବନ କରିବା ଉଚିତ? ପଦ୍ମ ପୁରାଣ। ଉପେନ୍ଦ୍ର ଭଞ୍ଜ ପିତାଙ୍କ ନାମ ନୀଳକଣ୍ଠ ଭଞ୍ଜ। ଉପେନ୍ଦ୍ର ଭଞ୍ଜ ଶେଷ ଜୀବନ କେଉଁଠାରେ ବିତେଇଥିଲେ? ପୁରୀରେ ବିତେଇଥିଲେ। ଲାବଣ୍ୟବତୀ କବି ଉପେନ୍ଦ୍ର ଭଞ୍ଜଙ୍କ କେଉଁ ସମୟ ରଚନା? କିଶୋର ବୟସର। ହେଲା, କୈଶୋର ବୟସର। ଲାବଣ୍ୟବତୀ କାବ୍ୟର ବାଞ୍ଛାବତୀ କାହାର ମାନସ କନ୍ୟା? ପାର୍ବତୀଙ୍କର ମାନସ କନ୍ୟା। କାହା ଉପରେ ପାର୍ବତୀ ବାଞ୍ଛାବତୀକୁ ଗଣଦେବୀଙ୍କ ସାହାଯ୍ୟରେ ଅରଣ୍ୟରେ ରଖିଥିଲେ? ଶିବଙ୍କ ଭୟରେ। ଦିବ୍ୟଶ୍ରୀ ଉଦ୍ଦେଶ୍ୟରେ କିଏ ବନରେ ତପସ୍ୟା କରୁଥିଲେ? ପ୍ରଭାକର। ରାଜକନ୍ୟା ଲାବଣ୍ୟବତୀର ପିତା ମାତାଙ୍କର ନାମ କ'ଣ? ରାଜା ରତ୍ନେଶ୍ୱର ଓ ରାଣୀ ବିଦ୍ୟୁଲ୍ଲତା। ଚନ୍ଦ୍ରଭାନୁଙ୍କ ପିତା ମାତାଙ୍କ ନାମ କ'ଣ? ପିତା ଶଶିଶେଖର, ମାତା ଶଶିରେଖା।
ହେଲା। କାହା ଦ୍ୱାରା ଲାବଣ୍ୟବତୀର ଏକ ଚିତ୍ରପଟ ପ୍ରସ୍ତୁତ କରି ବିଦେଶକୁ ପଠାଗଲା? ନା ଦାନବ। ହେଲା, ଦାନବ ଶିଳ୍ପମୟ। ଚନ୍ଦ୍ରଭାନୁ କେଉଁ ବେଶରେ ଲାବଣ୍ୟବତୀକୁ ସାକ୍ଷାତ କରିଥିଲେ? ସ୍ତ୍ରୀ ବେଶରେ। ଲାବଣ୍ୟବତୀ କାବ୍ୟରେ ନାୟକ ନାୟିକା କ'ଣ ଘଟିଛି? ମିଳନ ସାଧିତ ହେଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟର ରଚୟିତା କିଏ? ଅଭିମନ୍ୟୁ ସାମନ୍ତସିଂହାର। ଏଇଟା ସମସ୍ତେ ଜାଣିଥିବ। ପ୍ରେମ ଚିନ୍ତାମଣି, ଇଏ ବି କ୍ୱେଶ୍ଚନ୍ ଆସେ। କାବ୍ୟର ରଚୟିତା ନାମ କ'ଣ? ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାର କେଉଁ ଖ୍ରୀଷ୍ଟାବ୍ଦ ଜନ୍ମଗ୍ରହଣ କରିଥିଲେ? 1757। ପିତାଙ୍କ ନାମ ହେଉଛି ତାଙ୍କର ଇନ୍ଦ୍ରଜିତ ସାମନ୍ତସିଂହାର, ମାତାଙ୍କ ନାମ ତୁଳସୀ ଦେବୀ। ଅଭିମନ୍ୟୁଙ୍କ ପ୍ରପିତାମହଙ୍କ ନାମ ବନ୍ଦିକୀ ସାମନ୍ତସିଂହାର। ଅଭିମନ୍ୟୁଙ୍କର ଜନ୍ମସ୍ଥାନ କେଉଁଠି? ବାଲିଆନଗର। କେଉଁଠି ନା ବାଲିଆନଗର। ଅଭିମନ୍ୟୁ ଦୀକ୍ଷା ଗୁରୁ ଶିକ୍ଷାଗୁରୁର ନାମ କ'ଣ? ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ଅଭିମନ୍ୟୁ କେଉଁ ଧର୍ମର କବି? ନା ଗୌଡ଼ୀୟ ବୈଷ୍ଣବ ଧର୍ମ। ଅଭିମନ୍ୟୁ ଉପାସ୍ୟ ଦେବ କିଏ ଥିଲେ? ରାଧାମୋହନ। ବିଦଗ୍ଧ ଚିନ୍ତାମଣି କାବ୍ୟଟି କେତୋଟି ଛାନ୍ଦ ମିଳିତ? 96ଟି। ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରତି ନାୟିକା କେଉଁ ଚରିତ୍ର? ଚନ୍ଦ୍ରାବଳୀ। ବିଦଗ୍ଧ ଚିନ୍ତାମଣିର କେଉଁ ଚରିତ୍ରଟି କାବ୍ୟ ନାୟକ ନାୟିକାର ସହାୟକ ଚରିତ୍ର? ପୌର୍ଣ୍ଣମାସୀ ଓ ପୂର୍ଣ୍ଣମାସୀ। ହେଲା। ସେମିତି କେଉଁ ନାଟକ ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରାଣ ସ୍ୱରୂପ? ନା ବିଦଗ୍ଧ ମାଧବ ନାଟକ, ମାଧବ। କେଉଁ ରାଜା ବଂଶର ରାଜୁତି କାଳରେ ଅଭିମନ୍ୟୁ ଜୀବିତ ଥିଲେ? ଭୋଇ ବଂଶ। ବିଦଗ୍ଧ ଚିନ୍ତାମଣି 49ଟି ଛାନ୍ଦରେ କେଉଁ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି? ପ୍ରେମର ସ୍ୱରୂପ। ସେହି କାବ୍ୟର 42 49 ଛାନ୍ଦ ମଧ୍ୟରେ କ'ଣ ବର୍ଣ୍ଣିତ ହୋଇଛି? ପୂର୍ବାନୁରାଗ। ବିଦଗ୍ଧ ଚିନ୍ତାମଣିର ମୁଖ୍ୟ ଆକର୍ଷଣୀୟ ବିଷୟ କ'ଣ? ମୋହନ ବଂଶୀ। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ତାଙ୍କର କେଉଁ କାବ୍ୟରେ ନିଜକୁ ମହାକବି ରୂପେ ଘୋଷଣା କରିଛନ୍ତି? ନା ନିଷ୍ଠା ନୀଳମଣି। ରସକଲ୍ଲୋଳ କାବ୍ୟର ଆରମ୍ଭରେ କାହାର ବନ୍ଦନା କରାଯାଇଛି? ଶ୍ରୀ ଜଗନ୍ନାଥଙ୍କର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ରସକଲ୍ଲୋଳ କାବ୍ୟର ଷୋଡ଼ଶ ଛାନ୍ଦ କେଉଁ ରାଗରେ ରଚିତ? ପାହାଡ଼ିଆ କେଦାର। ରସକଲ୍ଲୋଳ କାବ୍ୟର ଷୋଡ଼ଶ ଛାନ୍ଦରେ କବି କେଉଁ ଋତୁର ବର୍ଣ୍ଣନା କରିଛନ୍ତି? ବର୍ଷା ଋତୁ। ରସକଲ୍ଲୋଳ କାବ୍ୟର କେଉଁ ଛାନ୍ଦ କବି ଗ୍ରୀଷ୍ମ ଋତୁର ବର୍ଣ୍ଣନା କରିଛନ୍ତି? ପଞ୍ଚଦଶ ଶତାବ୍ଦୀର। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ କବି କେଉଁ ଦେବତାଙ୍କ ପୂଜା କରିଛନ୍ତି? ଜଗନ୍ନାଥ ଦାସ। ବୈଦେହୀଶ ବିଳାସ କାବ୍ୟର କେତୋଟି ଛାନ୍ଦ? 52। ଗୁଣ୍ଡିଚା ବିଜେ ଗ୍ରନ୍ଥଟି କେଉଁ ଭାଷାରେ ରଚିତ? ହିନ୍ଦୀ। ବ୍ରଜନାଥ ବଡ଼ଜେନା କେଉଁ ଗ୍ରନ୍ଥଟି ସ ଅକ୍ଷର ନିୟମରେ ରଚିତ? ଶ୍ୟାମ ରାଧା ରାସୋତ୍ସବ। ମୋଗଲ ତାମସାକୁ କିଏ ଲିଖିତ ରୂପେ ପ୍ରଦାନ କରିଥିଲେ? ବଂଶୀ ବଲ୍ଲଭ ଗୋସ୍ୱାମୀ। ସେମିତି ବିଦଗ୍ଧ ଚିନ୍ତାମଣି କାବ୍ୟଟି କେଉଁ ନିୟମରେ ରଚିତ? 50 ବର୍ଣ୍ଣ ନିୟମ। ରସବିନୋଦ କାବ୍ୟର ରଚୟିତା କିଏ? ଦୀନକୃଷ୍ଣ ଦାସ। ସେମିତି ଜଗମୋହନ ଛାନ୍ଦ କିଏ ଲେଖିଥିଲେ? ଦୀନକୃଷ୍ଣ ଦାସ ଲେଖିଥିଲେ। ଓକେ, ଜଗମୋହନ ଛାନ୍ଦ କେତୋଟି ଛାନ୍ଦରେ ରଚିତ? 14ଟି। ରସକଲ୍ଲୋଳ କେତୋଟି ଛାନ୍ଦରେ? ସେଇ 34ଟି। ବ୍ରଜନାଥ ବଡ଼ଜେନା ରଚିତ ଅମ୍ବିକା ବିଳାସ କାବ୍ୟର କାହାର ବିବାହ ବର୍ଣ୍ଣନା କରାଯାଇଛି? ଶିବ ପାର୍ବତୀଙ୍କ ବିବାହ ବର୍ଣ୍ଣନା କରାଯାଇଛି। ସେମିତି ଶ୍ୟାମ ରସୋତ୍ସବା କାବ୍ୟଟି କେଉଁ କଥାବସ୍ତୁ ଆଧାର ରଚିତ? ନା ରସପଞ୍ଚଧ୍ୟାୟୀ। ସେମିତି ଚତୁର ବିନୋଦ ଗଦ୍ୟ ଗ୍ରନ୍ଥରେ କେତେ ଗୋଟି ବିନୋଦ ରହିଛି? 4 ଗୋଟି। ଓଡ଼ିଆ ସାହିତ୍ୟରେ ପ୍ରଥମ ଗଦ୍ୟ ରଚନା କାହାକୁ କହନ୍ତି? ଚତୁର ବିନୋଦ। ଚତୁର ବିନୋଦ କବି ବ୍ରଜନାଥ ଯୌବନ କାଳର ରଚନା ବୋଲି କିଏ କହିଛନ୍ତି? ନଟବର ସାମନ୍ତରାୟ। ଚତୁର ବିନୋଦନ ସମୁଦାୟ କେତୋଟି ଗଳ୍ପ ଅଛି? 18ଟି ଗଳ୍ପ। ରସ ବିନୋଦନ ଗଳ୍ପରେ କେଉଁମାନେ ମୁଖ୍ୟ ଚରିତ୍ର? ନା ତରୁଣକାନ୍ତ, ହେମାଙ୍ଗୀ। ଛୋଟଦାରୀ କେଉଁ ବିନୋଦର ଜଣେ ଚରିତ୍ର? ରସ ବିନୋଦ। ନୀତି ବିନୋଦ ଗଳ୍ପରେ ମୁଖ୍ୟ ଚରିତ୍ର କେଉଁମାନେ? କୁନ୍ଦରେଖା ଓ ପଣ୍ଡିରକ। ଆଉ ପ୍ରତି ବିନୋଦର କେତୋଟି ପ୍ରତିର କାହାଣୀ ଅଛି? 6ଟି। ଚଞ୍ଚଳାକ୍ଷୀର ପିତାଙ୍କ ନାମ କ'ଣ? ନେତ୍ରମୋଦ। ଚତୁର ବିନୋଦରେ କଟୁଆଳ ପୁଅର ନାମ କ'ଣ? ସୁବଳ ସିଂ। ଚତୁର ବିନୋଦରେ ମୁଖ୍ୟ ରସ କ'ଣ? ଶୃଙ୍ଗାର ରସ। ଚତୁର ବିନୋଦ ଗଳ୍ପରେ ଥିବା ମୁଖ୍ୟ ଚରିତ୍ର ଦୁଇ ଜଣ କିଏ? ନା ମୋହନାଙ୍ଗ ଓ ଚଞ୍ଚଳାକ୍ଷୀ। ଚତୁର ବିନୋଦରେ କେତୋଟି ଯୋଡ଼ି ଦେଖିବାକୁ ମିଳେ? 12ଟି ଯୋଡ଼ି ହେଲା। ବଡ଼ଜେନାଙ୍କର ଅମ୍ବିକା ବିଳାସ କାବ୍ୟ କେଉଁ ରାଜାଙ୍କ ନାମରେ ଭଣିତା କରାଯାଇଛି? କେନ୍ଦୁଝର ରାଜା ବଳଭଦ୍ର ଭଞ୍ଜଙ୍କ ନାମରେ। ଅଭିନବ ଗୀତଗୋବିନ୍ଦ ରଚୟିତା କିଏ? ଦିବାକର ମିଶ୍ର।
କେଉଁ କବି ନିଜକୁ ପଶ୍ଚିମା ବିପ୍ର ସାରସ୍ୱତ ନାମ ପରିଚିତ କରାଇଛନ୍ତି? ଭୂପତି ପଣ୍ଡିତ। ଓଡ଼ିଆ ସାହିତ୍ୟର ଜୟଦେବ ବୋଲି କବି କାହାକୁ କୁହାଯାଇଛି? ଦୀନକୃଷ୍ଣ ଦାସଙ୍କୁ କହିଛନ୍ତି। କବି ସୂର୍ଯ୍ୟ ଗ୍ରନ୍ଥାବଳୀ କିଏ ସମ୍ପାଦନ କରିଥିଲେ? କୁଳମଣି ଦାସ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ମୁଖ୍ୟ ଚରିତ୍ରର ନାମ କ'ଣ? କୃଷ୍ଣ, ରାଧା ଓ ଲଳିତା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କାବ୍ୟର ନାୟିକା କିଏ? ଲଳିତା। କିଶୋର ଚନ୍ଦ୍ରନାଥ ଚମ୍ପୁ କେଉଁ ସଙ୍ଗୀତଟି ବ୍ୟତିକ୍ରମ? ମ ହେଲା ମ। କେଉଁ ରାଜା କବି ସୂର୍ଯ୍ୟ ବଳଦେବ ରଥଙ୍କୁ କବି ସୂର୍ଯ୍ୟ ଉପାଧି ଦେଇଥିଲେ? ରାଜା ରାମଚନ୍ଦ୍ର ଛୋଟରାୟ। ହେଲା। ଉତ୍କଳ ଘଣ୍ଟ କାହାକୁ କୁହାଯାଏ? ଯଦୁମଣି ମହାପାତ୍ର। ହେଲା। କପଟ ପଶା କାବ୍ୟର କାହା ମଧ୍ୟରେ ପାଶା ଖେଳ ହୋଇଥିବା ବର୍ଣ୍ଣିତ ହୋଇଛି? ଦୁର୍ଯ୍ୟୋଧନ ଓ ଯୁଧିଷ୍ଠିର। ନୀଳାଦ୍ରି ମହୋତ୍ସବ କିଏ ଲେଖିଥିଲେ? ଲୋକନାଥ ବିଦ୍ୟାଧର। ସୋବଙ୍ଗା ସୁନ୍ଦରୀ କାବ୍ୟର ନାୟକ ନାୟିକାମାନେ? ନାୟକ ଅବନୀକଳ, ନାୟିକା ସର୍ବାଙ୍ଗ ସୁନ୍ଦରୀ। ନୀଳାଦ୍ରି ମହୋତ୍ସବ କେତେ ଛାନ୍ଦରେ ପରିପୃଷ୍ଟ? 26 ଛାନ୍ଦରେ। ନୀଳାଦ୍ରି ମହୋତ୍ସବରେ ନାୟିକା ନାୟକ କିଏ? ନାୟକ ଶ୍ରୀ ଜଗନ୍ନାଥ, ନାୟିକା ମହାଲକ୍ଷ୍ମୀ। ଉଦ୍ଧବ ଚଉତିଶା କିଏ ଲେଖିଥିଲେ? ଭୂପତି ପଣ୍ଡିତ। ଗୋପୀ ଭାଷାର ରଚୟିତା କିଏ? ଦନାଇ ଦାସ। ଯଶୋଦା କୋଇଲିର ରଚୟିତା କିଏ? ଦନାଇ ଦାସ। ଭୂପତି ପଣ୍ଡିତ ପ୍ରେମ ପଞ୍ଚାମୃତର କବି ଗୋପକନ୍ୟାମାନଙ୍କୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଚାରି ଭାଗରେ। ଗୋଟେ ଗୋପକନ୍ୟା, ଦେବକନ୍ୟା, ବେଦକନ୍ୟା, ମୁନିକନ୍ୟା। ହେଲା। ପ୍ରେମ ପଞ୍ଚାମୃତ କେଉଁ ବାଣୀରେ ରଚିତ? ଭାଗବତ ବାଣୀରେ ରଚିତ। ଶ୍ରୀରାମ ତୀର୍ଥ କାହାର ରଚନା? ମହାଦେବ ଦାସଙ୍କର। ଶ୍ରୀରାମ ତୀର୍ଥର କବି କେଉଁ ସମ୍ପ୍ରଦାୟର ଭୁକ୍ତ ଥିଲେ? ଧର୍ମ ସମ୍ପ୍ରଦାୟ। ଧର୍ମ ସମ୍ପ୍ରଦାୟର ପ୍ରାମାଣିକ ଗ୍ରନ୍ଥର ନାମ ଶ୍ରୀରାମ ତୀର୍ଥ। ମଥୁରା ମଙ୍ଗଳ କାହାର ରଚନା? ଭକ୍ତଚରଣ ଦାସ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଭାବତୀ ପରିଣୟ କିଏ ଲେଖିଥିଲେ? ଗଜପତି ଜଗନ୍ନାଥ ନାରାୟଣ ଦେବ। ହେଲା। ମନଦୂତ କାହାର ଏକ ସଂସ୍କୃତ ରଚନା? ବ୍ରଜନାଥ ବଡ଼ଜେନା। ଆଶୁ କବି କିଏ? ଯଦୁମଣି ମହାପାତ୍ର। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରଚୟିତା ନାମ କ'ଣ? ଯଦୁମଣି ମହାପାତ୍ର। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି? ଶ୍ରୀକୃଷ୍ଣ ରୁକ୍ମଣୀ ବିବାହ ବର୍ଣ୍ଣିତ ହୋଇଛି। ପ୍ରେମ କଳ୍ପଲତା କାବ୍ୟର ରଚୟିତା ନାମ କ'ଣ? ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା। ପ୍ରେମ କଳ୍ପଲତାର ଛାନ୍ଦ ସଂଖ୍ୟା 16। ପ୍ରେମ କଳ୍ପଲତା କାବ୍ୟ କେଉଁ ବିଷୟରେ ବର୍ଣ୍ଣିତ ହୋଇଛି? ରାଧାକୃଷ୍ଣ ଲୀଳା। ଲୀଳାବତୀ କାବ୍ୟର ରଚୟିତାର ନାମ କ'ଣ? ରାଜା ରଘୁନାଥ ହରିଚନ୍ଦନ। କବି ରାମଦାସ କେଉଁ କାବ୍ୟର 50 ଜଣ ଭକ୍ତଙ୍କ ଜୀବନର ଘଟଣାବଳୀ ବର୍ଣ୍ଣନା କରିଛନ୍ତି? ଦାଢ଼ିହତା ଭକ୍ତି। ବାଘ ଗୀତ ଚଢ଼େଇ ଗୀତ କିଏ ଲେଖିଥିଲେ? ଅଭିମନ୍ୟୁ ସାମନ୍ତ ସିଂହାର। ଉଠିଲୁ ଏଡ଼େ ବେଗିରେ କାହିଁକି ଦୁଃଖୀ ଧନ, ଏ ସଙ୍ଗୀତଟି କିଏ ଲୋକରଚନା କରିଥିଲେ? ଗୋପାଳ କୃଷ୍ଣ। ଶ୍ୟାମକୁ ଜୁହାର ଓ ପ୍ରୀତିକୁ ଜୁହାର, ଏ ସଙ୍ଗୀତ କେଉଁ କବିଙ୍କ ଜନପ୍ରିୟ ରଚନା? ଗୋପାଳ କୃଷ୍ଣ। ଅନ୍ଧଦେଶକୁ ଗଲି ଦର୍ପଣ ବିକି, କନ୍ଧ ହାତରେ ଦେଲି ଗୋଦାନ ଟେକି, ଯୋଡ଼ା ସଙ୍ଗତେ କରି ଖଡ଼ା ରନ୍ଧନ, କାମୁଡ଼ା ଯୋଡ଼ା ଯୁଦ୍ଧେ ଦେଲି ଚୁମ୍ବନ, ଏହି ସଙ୍ଗୀତଟି କବିଙ୍କ ରଚନା? ଯଦୁମଣି ମହାପାତ୍ର। ବିଜୟ ଚନ୍ଦ୍ର ମଜୁମଦାରଙ୍କ Typical Selection from Oriya Literature ଗ୍ରନ୍ଥରେ କେଉଁ କବି? ସନ୍ଥ କବୀର ଗୌରବ ଦୀନକୃଷ୍ଣ ଦାସ। ଉପେନ୍ଦ୍ର ଭଞ୍ଜ ନିଜ ବଂଶର ପରିଚୟ କେଉଁ କାବ୍ୟରେ ପ୍ରଦାନ କରିଛନ୍ତି? ଲାବଣ୍ୟବତୀ। ପଦାବଳୀର ବ୍ୟବହାର ପ୍ରଥମେ କେଉଁ କବି ରଚନା କରିଥିଲେ? ଜୟଦେବ। ଓଡ଼ିଆ ସାହିତ୍ୟର ପ୍ରଥମ ଷୋଡ଼ଶା ଲେଖକ ରୂପେ କିଏ ପରିଚିତ? ଉପେନ୍ଦ୍ର ଭଞ୍ଜ। ଅଳଙ୍କାର ବୋଲି କିଏ ଲେଖିଥିଲେ? ଦୀନକୃଷ୍ଣ ଦାସ। ବାଳବଲି କାହାର ରଚନା? ଦ୍ୱାରିକା ଦାସ। କାଚବଲି କିଏ ଲେଖିଥିଲେ? ମହାଦେବ ଦାସ। ବିଶିକେଶନ ବୋଲି କିଏ ଲେଖିଥିଲେ? କେଶବ ଦାସ। ବଳଦେବ ରଥ ହାସ୍ୟ କଲ୍ଲୋଳ ଗ୍ରନ୍ଥଟି କେଉଁ ଦୁଇଟି ଭାଷାରେ ରଚିତ? ଓଡ଼ିଆ, ସଂସ୍କୃତ। ଈଶ୍ୱର ଦାସଙ୍କ ଶ୍ରୀଚୈତନ୍ୟ ଗୀତା କାହାର ଜୀବନ ଉପରେ ଆଲୋକପାତ କରାଯାଇଛି? ଶ୍ରୀଚୈତନ୍ୟ। ଗୋପାଳକୃଷ୍ଣ କେଉଁ ଜାତୀୟ ସଙ୍ଗୀତ ପାଇଁ ପ୍ରସିଦ୍ଧ? ପଦାବଳୀ। ଓଡ଼ିଆ ସାହିତ୍ୟର ପ୍ରଥମ ଐତିହାସିକ କାବ୍ୟର ନାମ? କାଞ୍ଚି କାବେରୀ। ରସକଲ୍ଲୋଳ କାବ୍ୟର କେଉଁ ଛାନ୍ଦରେ ଗୋପୀମାନଙ୍କ ସହିତ ଶ୍ରୀକୃଷ୍ଣର କାମକେଳି ବର୍ଣ୍ଣିତ ଅଛି? ଇଏ ହେଉଛି ସପ୍ତମ ଛାନ୍ଦ। ପିଲାମାନେ, ଇଏ ଥିଲା ହେଉଛି ଆମର 139 ହେଲା, 139ର କ୍ୱେଶ୍ଚନ୍ ଆନ୍ସର୍ ହେଲା। ସବୁ କ୍ୱେଶ୍ଚନ୍ ଭିତରୁ ନିହାତି ତୁମର ଆସିବ। ଓକେ, କିଛି ନା କିଛି ଆସିବ। ୟା ପରେ ଆମେ ଆଉ କିଛି ନେଇ ଆସିବା ଅବଜେକ୍ଟିଭ୍, କିନ୍ତୁ ତା ପୂର୍ବରୁ ଆମେ ରୀତି ଯୁଗ, ପଞ୍ଚସଖା ଯୁଗ, ସାରଳା ଯୁଗ ଉପରେ ଥିଓରି ନେକ୍ସଟ ଭିଡ଼ିଓ ଗୁଡ଼ାକରେ ଆସିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ପୋଜ୍ ମାରିକି ନହେଲେ ନୋଟ୍ କରିପାରିବେ, ଆଉ ନିହାତି ଭାବରେ ଆସିବ। ମୁଁ ବହି ସବୁ ଆସିଯାଇଛି OTGT ଓଡ଼ିଆରେ, ତେଣୁ ତୁମେ ସମସ୍ତେ ପଢ଼ ମିଶନ TGT Odia ବା ମିଶନ LTR। Okay, ତାକୁ ଆଗେ ପ୍ରିଲିମ୍ଟା ରେଡ଼ି କର। ମୁଁ ଏଠି ଭିଡ଼ିଓ ସବୁ ରଖିଛି, ତୁମେମାନେ ଯାଇକି ଇଏରେ ଦେଖିପାରିବ। ସବସ୍କ୍ରାଇବ୍ କରିକି ରଖ, ମୁଁ ଯାହା ଯାହା ଛାଡ଼ୁଥିମି ଆସିବ। Thank you for watching.